ଘରୋଇ ସ୍କୁଲ ଫି ବୃଦ୍ଧି ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ପାଇଁ କହିଲେ ହାଇକୋର୍ଟ। ଆପୋଷ ସମାଧାନ ପାଇଁ ପରାମର୍ଶ। ଆଦିତ୍ୟ ମୃତ୍ୟୁ ମାମଲାରେ ବାପାଙ୍କ ଚାଞ୍ଚଲ୍ୟକର ବୟାନ। ଜଣେ ସାଇକୋ ଲେଡିକୁ ନେଇ ପ୍ରକାଶ କଲେ ସନ୍ଦେହ। କ୍ରାଇମବ୍ରାଞ୍ଚ ତଦନ୍ତ କରୁନଥିବାରୁ ସିବିଆଇ ତଦନ୍ତ ଦାବି। ବଗଲା ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗ। ଦିଲ୍ଲୀରେ ପ୍ରେସମିଟ୍ କରି ବର୍ଷିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପ୍ରୋଜେକ୍ଟ ବନ୍ଦ ନେଇ ପର୍ଯ୍ୟଟନ ସଚିବ ବିଶାଲ ଦେବ ଲେଖିଥିବା ଚିଠି ଉପରେ କଲେ ପ୍ରଶ୍ନ। ପର୍ଯ୍ୟଟନ ମନ୍ତ୍ରୀ କହିଲେ, ରାଜ୍ୟ ସରକାରଙ୍କ ନାହିଁ କୌଣସି ଷଡ଼ଯନ୍ତ୍ର। ଉପକୂଳରେ ଖସୁନି ବନ୍ୟା ପାଣି, ବଢୁଛି ବିପନ୍ନଙ୍କ ସମସ୍ୟା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ପୂର୍ଣ୍ଣିମା ଯୋଗୁଁ ପାଣି ଟାଣୁନି ସମୁଦ୍ର। ଜଳ ନିଷ୍କାସନ ପାଇଁ ଲାଗିବ ଆହୁରି 3 ଦିନ। ସେପଟେ ହୀରାକୁଦ ଖୋଲିଛି 24ଟି ଗେଟ୍। ଏଲ୍ଏସିରେ ଚୀନ ସେନାର ଅନୁପ୍ରବେଶ ଓ ଉତ୍ତେଜନା ସୃଷ୍ଟି ପ୍ରସଙ୍ଗ। ଚୁଶୁଲରେ ଚାଲିଛି ବ୍ରିଗେଡ୍ କମାଣ୍ଡର ସ୍ତରୀୟ ବୈଠକ। ପାଙ୍ଗଙ୍ଗ ହ୍ରଦ ଦକ୍ଷିଣାଞ୍ଚଳର ସ୍ଥିତି ନେଇ ଆଲୋଚନା। ସେପଟେ ଭାରତୀୟ ସେନା ଅନୁପ୍ରବେଶ କରିଥିବା ଚୀନ ଦୂତାବାସର ପାଲଟା ଅଭିଯୋଗ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଶେଷକୃତ୍ୟ। ଦିଲ୍ଲୀ ଲୋଧି ରୋଡ ସ୍ଥିତ ଶ୍ମଶାନରେ ହେଲା ଅନ୍ତ୍ୟେଷ୍ଟି। ପୂର୍ବାହ୍ନରେ ଦିଲ୍ଲୀ ବାସଭବନରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।